ବୁଦ୍ଧ ବିହାରରେ ରହିଥିବା ବସ୍ତି ବାସିନ୍ଦାଙ୍କ ଘର କେମିତି, ଏହାର ଗ୍ରାଉଣ୍ଡ ଜିରୋ ତଥ୍ୟ ଆମେ ଜାଣିବାକୁ ଚାହିଁଲୁ, ଯେଉଁଥିପାଇଁ ଆସି ପହଞ୍ଚିଛୁ ଏ ବସ୍ତିରେ। ଆମେ ବର୍ତ୍ତମାନ ଯେଉଁ ଘର ଭିତରକୁ ଯାଉଛୁ, ଯଦିଓ କିଛି କିଛି ସ୍ଥାନରେ ଘରେ ଲୋକ ରହିଲେଣି, କିନ୍ତୁ ଏ ଘରେ ଏପର୍ଯ୍ୟନ୍ତ ସୁଦ୍ଧା କି ଲୋକ ରହିନାହାନ୍ତି। ଇଏ ହେଉଛି ଡାଇନିଂ କମ୍, ମାନେ ତା ସହିତ ଆପଣଙ୍କର କିଚେନ୍। ଏତିକି ଜାଗା ଆପଣ ଦେଖୁଛନ୍ତି। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଆପଣଙ୍କୁ ଦେଖେଇବେ। ଇଏ ଆପଣ ଦେଖିଲେ, ଏଇ ଏରିଆରେ ହିଁ ଆପଣ ବସିବେ, କୁଣିଆ ଆସିଲେ ବି ଏଇଠି ବସିବେ ଆପଣ। ଯଦି ଡାଇନିଂ ବି ଏଇଠି ରହିବ, କିଚେନ୍ ବି ଓପନ୍ କିଚେନ୍ ଏଇଠି ରହିବ। ଏବେ ଆସନ୍ତୁ ବେଡ଼ରୁମ୍ ଭିତରକୁ। ଏ ବେଡ଼ରୁମ୍ର ଯେତିକି ଆପଣ ଜାଗା ଦେଖୁଛନ୍ତି, ଏଥିରୁ ଆପଣ ଭାବନ୍ତୁ ଗୋଟେ ଡବଲ ବେଡ଼୍ ବି ବୋଧହୁଏ କମ୍ଫର୍ଟେବଲି ପଡ଼ିପାରିବନି, ସାମଗ୍ରୀ କଥା ଅଲଗା।
ମନଟା ଦୁଃଖ ରହିବ। ଆଉ ଏଗୁଡ଼ାକ ଯାହା କଲେ କଲେ, ବେଡ଼ରୁମ୍ଟା ଟିକେ ଆଉ ଯଦି 2 ଫୁଟ 4 ଫୁଟ ଏପଟକୁ 2 ଫୁଟ ସେପଟକୁ 2 ଫୁଟ ବଢ଼େଇଥାନ୍ତେ, ଆଉ ଏତେଟା ଇଏ ହେଇନଥାନ୍ତା। ବେଡ଼ରୁମ୍ଟା ଖଟଟେ ପକେଇଲା ବେଳକୁ, ଆଲଣାଟେ ପକେଇଲା ବେଳକୁ ଆଉ ଜାଗା ନାହିଁ।
ଇଏ ସ୍ପେସ୍କୁ ଆମେ ଏଇଥିପାଇଁ କହୁଛୁ, କାରଣ ଯେଉଁମାନେ ବି ବସ୍ତି ବାସିନ୍ଦା ଲୋକ ରହୁଛନ୍ତି, ସେମାନଙ୍କ ଘରେ 3 4ରୁ ଅଧିକ ସଦସ୍ୟ ବି ମଧ୍ୟ ରହିପାରିଥାନ୍ତି ଏବଂ ପରମାନେଣ୍ଟଲି ସେମାନେ ଆସୁଛନ୍ତି। ପାଖାପାଖି 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ସେମାନେ ଡିପୋଜିଟ୍ କରିଛନ୍ତି। କାମକୁ ବି ନେଇକି ଲୋକ କୌଣସି ସାଟିସ୍ଫାଏଡ଼୍ ନାହାନ୍ତି। ମୁଁ ସୌମ୍ୟ ଗୋଟେ ଦେଖିବାକୁ ଚାହିଁବି, ଯେଉଁଠି ଆମେ ଅଛୁ ଟାଇଲ୍ ୱାର୍କ ତ ହେଇନି, ଯେଉଁ ଫ୍ଲୋରିଂ ୱାର୍କ ହେଇଛି। ସୌମ୍ୟ, ଯଦି ଟିକେ ଫ୍ଲୋରକୁ ଆମେ ଦେଖିବା, ଆପଣ ଦେଖିବେ ଫ୍ଲୋରରେ ଏବେ ସୁଦ୍ଧା ବର୍ତ୍ତମାନ ଅନେକ ଜାଗାରେ ସିମେଣ୍ଟ ବାହାରିଗଲାଣି। ଯେଉଁ କଂକ୍ରିଟ୍ ଗୁଡ଼ିକ ରହିଥିଲା, ସେ କଂକ୍ରିଟ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଦେଖା ବି ଯାଉଛି। ଯଦି ଆମେ କହିପାରିବା, ଇଏ ହେଉଛି ଫ୍ଲୋରିଂର କାମ। ମୁଁ ପୁରା ସିଧାସଳଖ ଭାବରେ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି। ଇଏ ଯେଉଁ ନିମ୍ନମାନର ଫ୍ଲୋରର କାମ ହୋଇଛି, ତାକୁ ନେଇକି ବି ଲୋକଙ୍କ ଭିତରେ ଅସନ୍ତୋଷ ରହିଛି।
ଘର କିଛି ନାହିଁ, ପାଣି ଦେଇନାହାନ୍ତି। ସେ ଘର ଚୁଛା ଶୁଖିଲା ମସଲାରେ ଯେଉଁ ବାଲି ମସଲା ଦେଇଛନ୍ତି, ପାଣି କିଛି ନ ଦେଉ, ଖାଲି ଠୁକିଦେଲେ ସବୁ ଝଡ଼ି ଯାଉଛି। ଘର ଖାଲି ଉପରକୁ ଉଠିକିରି ଠୋଲା ଠୋଲା ହେଇକିରି ଅଛି।
କାନ୍ଥ ବାଡ଼ରେ ବି ଯଦି କେତେବେଳେ ବି କୌଣସି ଜାଗାରେ ଯଦି ଆପଣ କଣ୍ଟାଟିଏ ମାନେ ଆପଣ ପିଟି ଦେବେ, ତାହେଲେ ସିଏ ମଧ୍ୟ ସିମେଣ୍ଟ ଛାଡ଼ି ଯାଉଛି, ଏମିତି ବି ଅଭିଯୋଗ ରହୁଛି। ତ ଇଏ ଗୋଟିଏ ଯେଉଁଭଳି ଭାବରେ ଜାଗା ଯେତିକି ଦିଆଯିବା କଥା କୁହାଯାଉଥିଲା, ସେତିକି ସ୍ପେସ୍ ନାହିଁ।
ଛାତ ପୁରା 10 ଫୁଟ ହେବା କଥା। କବଡ଼ ଯିଏ ମନ ସେ କରିବ ଗୋଟେ, ମାନେ ତାଜା ତ ବିଲକୁଲ ଘରେ ନାହିଁ। ଯିଏ କବଡ଼ କରିବ ଟିକେ ହାଇଟ୍ ତାଜା ଥିଲେ ହେବ। ଛାତର ମିନିମମ୍ 10 ଫୁଟ ରହିବା କଥା। 9 ଫୁଟ 10 ଫୁଟ ଭିତରେ 3 ଇଞ୍ଚ କମ୍ ହେଲେ ବି ଚଳୁଛି। କିନ୍ତୁ ଇଏ ହେଉଛି 8 ଫୁଟ 9 ଇଞ୍ଚ, ମାନେ 10 9 ଫୁଟ ବି ସେ ଯେଉଁ ହେଉନି।
ଏଇଠି ଗୋଟେ ଛୋଟ ବାଥରୁମ୍ ଅଛି ଆଉ ଏପଟେ ମଧ୍ୟ ଗୋଟେ ଟଏଲେଟ୍ ରହିଛି। ତ ଇଏ ଆପଣ ଦେଖନ୍ତୁ, ଏତିକି ଜାଗା ଅଲ୍ ଟୋଟାଲ୍ ଯାହା ଆମେ ମାପିକି ବି ଦେଖୁଥିଲୁ, 300 ସ୍କୋୟାର ଫୁଟରୁ ବି ମଧ୍ୟ କମ୍ ରହିଛି। ଏ 300 ସ୍କୋୟାର ଫୁଟ ଭିତରେ ଗୋଟେ ବସ୍ତି ବାସିନ୍ଦା ତା ପରିବାର ସହିତ କେମିତି ରହିବ, ବର୍ତ୍ତମାନ ତାକୁ ନେଇକି ସେମାନେ ଚିନ୍ତାରେ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।